କହିଲା 50 ଟଙ୍କା ଦେଇଛି, ମୋ ପାଇଁ ଗୋଟେ ଫ୍ରକ୍ ତିଆରି କରିଦେବା ପାଇଁ।
50 ଟଙ୍କାରେ ଫ୍ରକ୍? ତୋ ବୋଉକୁ କହ ଡୋର ସ୍କିନରେ ଗୋଟେ ଫ୍ରକ୍ ବାନ୍ଧିଦବ, ତୁ ପିନ୍ଧି ପକେଇବୁ। ଯାଡୁ କହିଲେ 50 ଟଙ୍କାରେ ଫ୍ରକ୍। କୋଉଠୁ କୋଉଠୁ ଆଉଛନ୍ତି ସବୁ। ମୁଁ ହଉଛି ଆମ ସବାଖାଇ ଗ୍ରୁପର ଲିଡର। ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ଭଲ ଚାଲିଛି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ ଏ ଉଷା କମ୍ପାନୀର ମେସିନଟା କିଣିଥିଲି। ଏମିତି ମେସିନ ଢପ ଢପ କରୁଛି, ସାହି ପଡ଼ିଶା ଲୋକ ଉଠି ଯାଉଛନ୍ତି। କାହା ଚଡ଼ି ସିଲେଇ କରିଦେବି, କାହା ଗଞ୍ଜି ସିଲେଇ କରିଦେବି। ମୋ ଜେଜେଙ୍କ ଚଡ଼ି ହାତେ ଫାଟିଥିଲା, ଏମିତି ରଫୁ ମାଇଲି, ଛକ ଯାକ ଯାଇ ଘେରା ମାରିକି ଆଇଲଣି। ଆଜି କହିଥିଲେ ଓମେନ୍ସ ଡେ ରେ କଣ 5000 ଟଙ୍କା ସେକେଣ୍ଡ କିସ୍ତି ଆସିବ ବୋଲି। ହେଇଲୋ, ଆସିଗଲା। ଏଇ 5000 ଟଙ୍କାରେ ମୁଁ ସୂତା, ଫିତା, ବବିନି, ଟେପ୍ ସବୁ କିଣିଦେବି। ପୁରା ଗୋଟେ ସିଲେଇ ଭଣ୍ଡାର ଖୋଲିଦେଇ ବସିବି ଏଠି। ଏ ଝିଅ, ଟିକେ ମୋଜାଟା ସିଲେଇ କରିଦିଅନ୍ତା, ଆଙ୍ଗୁଠି ପାଖ ଚିରି ଯାଇଛି। କଣ ମୋଜା ସିଲେଇ କରିଦିଅନ୍ତି? ଆଣ୍ଟି, 50 ଟଙ୍କାଟା ନିଅ, ଗୋଟେ ନୂଆ ମୋଜା କିଣିଦବ। କାଙ୍ଗାଳିଆ କୋଠିକାର। ବେଶୀ ଗର୍ବ କରି କହିବିନି, ଆମର ଗରିବ ଘର ଲୋକ କଥା। ପଖାଳ ଲୁଣ ଲଗେଇ ଆମେ ଭାତ ଖାଉ। ଏଇ ବେଳେ ବେଳେ 250 ମଟନ ବାକି ନେଇ ଆସେ ସନିଆ ଦୋକାନ, ଟିକେ ଖାଇଦଉ। ଆଜି ସକାଳେ ବାକି ଗୋଟେ ମନୀଷୀ ମଲହୋତ୍ରା ଫୋନ କରିଥିଲା। କହିଲା, ଝୁଅ, ମୋ ବୟସ ହେଲେ ମୋ ଆଖିକୁ ଦେଖାଯାଉନି, ତୁ ଟିକେ ବମ୍ବେ ଆସନ୍ତୁ, ମୋ ଛୁଞ୍ଚିର ସୂତା ପସେଇ ଦିଅନ୍ତୁ। ମୁଁ କହିଲି, ନା ଅଙ୍କଲ, ବମ୍ବେ ଦୂର ହେଇଯିବ, ମୁଁ ଯାଇପାରିବିନି। ଆକ୍ଚୁଆଲି ଆମ ଛଟକି ଟୋକି ଆଣିଥିଲା ସକାଳେ ସିଙ୍ଗାଣି ପଛା ରୁମାଲ, ନାକ ପୋଛି ପୋଛି ଚିରି ଯାଇଛି, ରଫୁ ମାରିଦେବାକୁ। ମୁଁ ଏକା ସାଙ୍ଗେ ତା ନାକକୁ ଷ୍ଟିଚ୍ ପକେଇଦେଲି। ନା ସିଙ୍ଗାଣି ବୋହିବ ଯେ ନା ସେ ପୋଛିବ ଆଉ। ମୋ ମମି କହୁଥିଲା ତାର ନାଇଟିର ଟିକେ ହାତ ସିଲେଇ କରିଦେବାକୁ। ବାଉଳରେ ବେକକୁ ସିଲେଇ କରିଦେଇଛି। ମତେ ବାହା କରେଇ ସିଲେଇ ମେସିନ ସାଙ୍ଗରେ ଯୌତୁକରେ ପଠେଇଦବ।